ଆଉ କୁଆଡ଼େ ଜାଗା ନାହିଁ, ନିଜେ ନିଜେ ଏଇ।
ହଁ, ମୁଁ ତତେ କହିଦେବି।
ହାଇ, ନମସ୍କାର, ହାପି ହୋଲି। ଆଜି ତ ହୋଲି, ସମସ୍ତେ ହୋଲି ଖେଳୁଥିବେ ଆଉ ମୁଁ ବି ଟିକେ ଖେଳିଛି। ମାନେ ଝିଅ ଆଉ ସିପୁ ଟିକେ ଟିକେ ମୋତେ ମାରିଦେଇଛନ୍ତି। ମୋତେ କଲର୍ ଖେଳିବାକୁ ଏତେ ପସନ୍ଦ ନାହିଁ, ମାନେ ହୋଲି ଖେଳିବାକୁ। ବଟ୍ ସେମାନେ ତ ମାରିଦେଇଛନ୍ତି ଟିକେ ଟିକେ। ଆଉ ଆପଣମାନେ ତ ଆଜି ବହୁତ ଏନ୍ଜୟ କରୁଥିବେ। ମାନେ ପ୍ରାୟ ସମସ୍ତଙ୍କୁ ତ କଲର୍ ବହୁତ ପସନ୍ଦ, ଖେଳନ୍ତି। ମୋର ଟିକେ ଦେହ ବି ଭଲ ନାହିଁ ବୋଲି ମୁଁ ଟିକେ ମାରିଛି। ଆଖି ମୋର ଖରାପ ଅଛି, ମାନେ ଇନଫେକ୍ସନ୍ ହେଇଛି, ଡଷ୍ଟ ଇନଫେକ୍ସନ୍। ତ ମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆଉ ଆଇସା ତ ଏଠି ନାହିଁ। ଆଇସା ଆସିଲେ ମୁଁ ତାଙ୍କୁ ଦେଖେଇବି ଆପଣମାନଙ୍କୁ। ସେ ହୋଲି ଖେଳିବାକୁ ପଳେଇଛି ତା ଡାଡୁ ସହିତ। ମୁଁ ଘରେ ବର୍ତ୍ତମାନ ଏକା। ଆଉ କାମ ସବୁ ସରିଯାଇଛି, ଖାଲି ରୋଷେଇ ଅଛି ବାକି, ଅଲଗା କାମ ସବୁ ସରିଯାଇଛି। ଗାଧେଇକି ଠାକୁରଙ୍କୁ ପୂଜା କରିବାର ବି ଅଛି। ଭାବୁଛି ଗାଧେଇବି ନା ଗାଧେଇବି, କାହିଁକିନା ଆଇସା ଆସିଲା ମାନେ କହିବ ଆସ ଖେଳିବାକୁ। ଦେଖିବା କ'ଣ ହେଉଛି ଆଉ। ଓକେ, ହୋଲି କହ।
Happy Holi friends. ତ ଫ୍ରେଣ୍ଡସ୍, ହାପି କି ବହୁତ ବହୁତ ମୁବାରକ।
ହାପି କି ନାହିଁ, ହୋଲି କି।
Happy Holi friends.
Holi की बहुत बहुत ढेर सारा शुभकामना।
बधाई फ्रेंड्स और शुभकामनाएं ढेर सारी होली।
ବି ସେଫ୍, ସେଫଲି ଖେଳନ୍ତୁ। ଆଉ I side ମୁଁ କହୁଥିଲି ନା ମୋତେ ମାରି ଆସି, ଦେଖନ୍ତୁ ଆହୁରି କେତେ କଲର୍ ମାରିଦେଇଛି ମୋ ମୁହଁରେ। ସେ ବି ନିଜେ କେମିତି ହେଇଛି। ଏଠି ପୁରା ବାହାର ସାରା କଲର୍ ପକେଇ ଦେଇଛି। ସେତିକି ଖେଳିଆ। ଡ୍ରେସ୍ ତୋର ଓଦା ହେଇଛି, ଗାଧେଇବୁ, ଥଣ୍ଡା ଧରିବ ନହେଲେ।
ନାଇଁ, ଆଉ ଖେଳିବା ମାମା।
ଆହୁରି ଖେଳିବୁ? ତୋ ସାଙ୍ଗମାନେ ଅଲରେଡ଼ି ଖେଳିକି ଘରକୁ ପଳେଇଲେଣି, ଗାଧେଇ ପାଧେଇ ଖାଇକି ଶୋଇଲେଣି।
କାଟାବେ ତାଙ୍କ ତ ଏଇଠି ଆବାଜ ଶୁଭୁଛି ନା।
ପାଟି ସାରା ହେଲାଣି, ଧୋଇବୁ ପାଟି।
ଆଉ ହେଇକି ଆଉ 5 ମିନିଟ୍।
5 ମିନିଟ୍ ଖେଳିବୁ?
ହଁ।
ଆଚ୍ଛା, ମୁଁ ଆଇସା ସହିତ ଆଉ ଟିକେ ହୋଲି ଖେଳିଦିଏ, ସିଏ ନହେଲେ ଜମା ବି ଯିବନି। ଆଉ ଡାଡୁ ତାର ପଳେଇଲେ ପୁଣି ଆଉ ଥରେ ଖେଳିବାକୁ। ଆଉ କ'ଣ, ସେତିକି ଆଉ ନା। ଆଉ ଆପଣମାନେ କେମିତି ହୋଲି ଖେଳୁଛନ୍ତି ଆମ କମେଣ୍ଟରେ କହିବେ। ଆଉ ହଁ, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ଦେନ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆସିଗଲେ ଡାଡୁ। ଡାଡୁଙ୍କୁ ଦେଖାଉଛି। ହାପି ହୋଲି କୁହ ସାଙ୍ଗମାନଙ୍କୁ।
ହାପି ହୋଲି, ହାପି ହୋଲି ଦିଅ।
ସେ ଛୁଆ ଗୋଟେ ବାଲ୍ଟି ଲଗେଇକି। ହେ ବୋଉ, ଏଇ, ଏଇଟା ସୋନୁଟି। ଓ ସୋନୁ, ଏ ସୋନୁ, ହଁ, ଏ ସୋନୁ, ହାଏ କହ, ହାଏ। ଆ ତମେ ବାଲ୍ଟିରେ କ'ଣ ଖେଳୁଛ? होली है भाई, होली है, बुरा ना मानो, होली है। ସେ ବାଲ୍ଟିରେ, ମାନେ ମୁଣ୍ଡରେ ବାଲ୍ଟି ଲଗେଇକି। ଦେଖେ ଏ ବୋଉ, ଆଇସାକୁ ଦେଖନ୍ତୁ କେମିତି ସେ, ମାନେ ତାର ଆଉ କୁଆଡ଼େ ଜାଗା ନାହିଁ। ହ୍ୱାଇଟ୍ କଲର୍ ସାର୍ଟଟା ପୁରା କଲର୍ କରିଦେଇଛି। ପୁଣି ନିଜେ ନିଜେ ବୋଳେଇ ଯାଉଛି। ଆଉ କୁଆଡ଼େ ଜାଗା ନାହିଁ, ନିଜେ ନିଜେ ଏଇ।
ହଁ, ମୁଁ ତତେ କହିଦେବି।
ଥକିକି ଏବେ ଜୁସ୍ ପିଉଛି ମାଜା। ଦେ ଟିକେ। ସରିଗଲା ଗାଧୁଆ, ଆସିଗଲି। ଚାଲନ୍ତୁ ଏବେ ଠାକୁର ପୂଜା କରିକି ରୋଷେଇ ଷ୍ଟାର୍ଟ କରିବା। ଓକେ, ମୁଁ କଲାବେଳକୁ ମଟନଟା ଆପଣମାନଙ୍କୁ ସହିତ ସେୟାର କରୁଛି। ଭାତ ହେଇଗଲାଣି, ଗାଳି ଦିଏ ଆଇସାକୁ, ତାପରେ ଗାଧେଇବି। ମଟନ୍ କଲାବେଳକୁ ଦେଖାଉଛି। ଆଉ ଓକେ।
ଏଇଟା ଦେଖନ୍ତୁ, ମୁଁ ଏଥିରେ ପିଆଜ, ଟମାଟୋ, ରସୁଣ, ଅଦା ସବୁ ପକେଇକି ଗ୍ରାଇଣ୍ଡିଙ୍ଗ କରିଦେବି ମିଶେଇକି। ମାନେ ଗୋଟେ ପିଆଜ, ଟମାଟୋ ଦେଢ଼ଟା ଆଉ ରସୁଣ 2ଟା, ଅଦା ଅଳ୍ପ ଟିକେ, ସବୁ ପକେଇଛି। ପକେଇକି ତାକୁ ମିକ୍ସ କରି ଗ୍ରାଇଣ୍ଡିଙ୍ଗ କରିଦେବି। ଏଠି ଦେଖନ୍ତୁ, 2ଟା ପିଆଜ ମୁଁ କାଟିକି ରଖିଛି କରିବା ପାଇଁ। ଆଉ ବାକି ରହିଲା ଏଇଟା ମଟନ୍, ଏଇଟା ଖୋଲା ହେଇନି, ଥୁଆ ହେଇଛି। ମୁଁ କଲାବେଳେ ଆପଣମାନଙ୍କୁ ଦେଖେଇବି କେମିତି ବନାଉଛି। ଆଉ ସମସ୍ତଙ୍କୁ ତ ପ୍ରାୟ ଆସୁଛି, ତଥାପି ମୁଁ କେମିତି ବନାଉଛି, ନର୍ମାଲି ମୁଁ ହିଁ ବନାଏ ପୁରା। ସମସ୍ତେ ଯେମିତି ବନାନ୍ତି ମୁଁ ହିଁ ସେମିତି ବନାଏ, କିଛି ଅଲଗା ନାହିଁ। ତଥାପି ମୁଁ ଆପଣଙ୍କ ସହିତ ସେୟାର କରିବି ବନାଇଲା ବେଳକୁ। ଏବେ ତ ମୁଁ ବନେଇନି। ଏଇଟା ଭାତ ବସିଛି, ଏବେ ସାଙ୍ଗେ ସାଙ୍ଗେ ବସେଇଲି ଭାତ। ଖାଇବାର ତ ଲେଟ୍ରେ ଅଛି, ବସେଇଲି ଭାତ। କଷା ବସିଛି, ମସଲା ହେଉଛି, କଷି ହେଉଛି, ପକେଇ ଦେଇଛି ମସଲା। ଏଟା ଆଳୁ ସିଝା ଆମର ବସିଛି, ମୁଁ ଖାଇବି ଆଳୁ ସିଝା। ମଟନ୍ ପକେଇଦେବା ଏଥର, ମସଲା ହେଇଗଲାଣି, ମଟନ୍ ପକେଇଦେବା। ମଟନ୍ ଏଠି ପକେଇଦେଲି। ଏଥିରେ ଆଳୁ, ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ପକେଇ ଦେଇଛି। ମିଟ୍ ମସଲା ସବୁ ପକେଇଦେଲି। ତାକୁ ଟିକେ ଭଲସେ କଷି ନେବା ଆଉ 15-20 ମିନିଟ୍, ତାପରେ ଘୋଡ଼େଇକି ସିଟି ଦେଇଦେବା। ଆଉ ତମ ଭଳିଆ ଲୋକ ଯୋଉଠି ଥିବେ ସେଇଠି ହିଁ କଷିବ। ପାଣି ଦେଇଦେଲି। ମଟନ୍ ବର୍ତ୍ତମାନ ରେଡ଼ି, ମଟନ୍ ଝୋଳ। ସବୁ କହିଲେ ପାଣି ଦେବ, ବେଶୀ ପାଣି ହେଲା। ସବୁ ବସିକି ଖାଉଛନ୍ତି। ଏଇଟା କାକୁଡ଼ି, ଲୁଣ, ପିଆଜ ତ ଚାର। ସମସ୍ତଙ୍କୁ ପଖାଳ ଦିବସର ଅନେକ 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 ଶୁଭେଚ୍ଛା। ପଖାଳ ଓଡ଼ିଆମାନଙ୍କର ତ ପଖାଳ ହେଉଛି ଆଗ ଖାଇବା, ମାନେ ପଖାଳକୁ ସମସ୍ତେ ଭଲ ପାଆନ୍ତି ସବୁ ଓଡ଼ିଆ। ଆଉ ଆର ଗୋଟେ ଅଲଗା ମହତ୍ତ୍ୱ ବି ରହିଛି। ଯୁଆଡ଼େ ଗଲେ, ଯାହା କଲେ, ଯାଇଥିଲେ ବି ଥକିଗଲେ ମଣିଷ ପଖାଳ ଯେଉଁଠି ଦେଖିଦେଲେ ନା ପେଟ ପୁରିଯାଏ ଆଉ ଆତ୍ମା ଶାନ୍ତି ହେଇଯାଏ। ଏଠି ମୁଁ ଦେଖନ୍ତୁ ଆମର ପାମ୍ପଡ଼ ଛାଣିଥିଲି, ଲଙ୍କା, ଲେମ୍ବୁ, ଲୁଣ, ପିଆଜ ରଖିଥିଲି ପଖାଳ ସହ ଖାଇବାକୁ। ଆଉ ଏଇଟା ଛୁଇଁ ଭାଜିଛି ସୋରିଷ ଦେଇକିନା। ଆଉ କାଲିର ମଟନ୍ ଟିକେ ଥିଲା, ଅଣ୍ଡା ଭାଜି ଦେଇଥିଲି, ମାନେ ଆମଲେଟ୍ କରିଦେଇଥିଲି। ଆଉ ଏଇଟା ପଖାଳ ଭାତ ଆଉ ସାଲଡ଼ ବନେଇଥିଲି ଦହି ପକେଇକି। ଏଇଟା ମୁଁ ଆଳୁ ବାଇଗଣ ଟିକେ ଚକଟି ଦେଇଥିଲି, ବାଇଗଣ ପୋଡ଼ା ଆଉ ଆଳୁ ସିଝା ତାକୁ ମିଶେଇକି ଚକଟି ଦେଇଥିଲି। ଏହାକୁ ତ ଖାଇବାକୁ ଭଲ ଲାଗେ ପଖାଳ ସହ। ଆଉ ତାପରେ ଏବେ ଖାଇବା ଆମେ ଷ୍ଟାର୍ଟ କଲୁ। ଆଉ ଆପଣମାନେ ତ ସମସ୍ତେ ଆଜି ପଖାଳ ଖାଇଥିବେ। ଆଜି ବୋଲି ନୁହଁ, ଖରାଦିନ ତ ଏବେ ଷ୍ଟାର୍ଟ ହେଲାଣି, ସମସ୍ତେ ପଖାଳ ଖାଉଥିବେ। ଯେତେ ତେଲ ମସଲା ଖାଦ୍ୟ ଖାଇଲେ ସକାଳେ ଖାଇଦେଲେ ଉପରବେଳାକୁ ଇଚ୍ଛା ହୁଏ ପଖାଳ ଯୋଡ଼େ ମିଳନ୍ତା କି, ଯଦି ରାତିରେ ତେଲ ମସଲା ଖାଇଦେଲେ ସକାଳୁ ପୁଣି ଇଚ୍ଛା ହେବ ଟିକେ ପଖାଳ ମିଳନ୍ତା କି। ଆଉ ଖାଇଦେଲେ ଯେଉଁ ଶାନ୍ତି ମିଳେ, ଓ ତା'ର ଗୋଟେ ଅଲଗା ପ୍ରକାର ମଜା। ମୁଁ ତ ଓଡ଼ିଆ ଆଉ ଗର୍ବର ସହ ମୁଁ କହୁଛି, ମୋତେ ପଖାଳ ବହୁତ ପସନ୍ଦ। ପଖାଳ ମୁଁ ଖାଏ ପ୍ରାୟ ଟାଇମ୍। ଏବେ ଖରାଦିନ ଯେହେତୁ ହେଲାଣି, ସବୁବେଳେ ପ୍ରାୟ ପଖାଳ ଖାଇବି। ଆଉ ଆଇସା ବି ପଖାଳ ଖାଇଛି, ସିପୁ ବି ଆମର ପଖାଳ, ସମସ୍ତେ ତିନି ଜଣ ପଖାଳ ଖାଇଥିଲୁ। ଏଠି ଖାଉଛୁ ବସିକି, ସେପଟେ ଝିଅ ଆଉ ସିପୁ ଖାଉଛନ୍ତି। ବହୁତ ଭଲ ଟେଷ୍ଟ ବି ଲାଗୁଥିଲା ପଖାଳ ସହ ସେ ଯେଉଁ ଆଳୁ ବାଇଗଣ ଚକଟା ଆଉ ପାମ୍ପଡ଼ ଟିକେ, ବହୁତ ଟେଷ୍ଟ ଲାଗୁଥିଲା। ଖାଇବାକୁ ତ ଖାଇଦେଲେ ମନ ଶାନ୍ତି ହେଇଯିବ। ମୁଁ ତା ସହ ଶୁଖୁଆ ଭଜା ଟିକେ ବି ଆଣିଥିଲି।
ଏମିତି ମିଶେଇକି ପଖାଳ ଖାଇଦେଲୁ। ଆଉ ଆପଣମାନେ ସବୁ ପଖାଳରେ କ'ଣ କ'ଣ ଖାଇଛନ୍ତି, ପ୍ଲିଜ୍ କମେଣ୍ଟରେ କହିବେ। ବର୍ତ୍ତମାନ ତ ଆମେ ଖାଉଛୁ। ମୁଁ ଭିଡ଼ିଓଟାକୁ ଏଇଠି ରଖିଦେଉଛି। ଆପଣମାନଙ୍କ ସହ ଦେଖାହେବ ମୋର ଆଉ ଗୋଟେ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ମୁଁ ରହୁଛି। ଆଉ ଗଲା କାଲିର ମୁଁ ଭିଡ଼ିଓ ପକାଇ ନଥିଲି, ମାନେ କିଛି ନେଟ୍ ଇସ୍ୟୁ ଥିଲା ତ ପକାଇ ନଥିଲି। ସେଥିପାଇଁ ଆଜିର ଭିଡ଼ିଓ ଆଉ ଗଲା କାଲି ମାନେ ହୋଲିର ଭିଡ଼ିଓ ମିଶିକି ପକାଇଛି। ଆପଣମାନେ ଦେଖନ୍ତୁ ମୂଳରୁ ଶେଷ ପର୍ଯ୍ୟନ୍ତ ଆଉ କମେଣ୍ଟରେ କହିବେ କେମିତି ଲାଗିଲା। ମୋତେ ତ ବହୁତ ଭଲ ଲାଗୁଥିଲା ଛୁଇଁ ଭଜା, ପଖାଳ। ଏଠି ଆଇସା ଚାହୁଁଛି। ରହୁଛି।